ମାକୁ ଶୋଧିଥିଲା, ଏବେ ମ୍ୟାନେଜରକୁ ପୋଲିସ ଖୋଜୁଛି।
ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ମାନଙ୍କର ମୁହଁ ଟାଣ।
ଦର୍ଶକ ବନ୍ଧୁ, ସଫା ସଫା ଜଣାପଡ଼ୁଛି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦୀନେଶ ବେହେରା କେମିତି ହ୍ୟୁମାନଙ୍କ ମାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରୁଛି। ଆଉ ତାକୁ ନେଇ ଏବେ ପୋଲିସ କୁଆଡ଼େ ଏହି ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦୀନେଶ ବେହେରାକୁ ଖୋଜୁଥିବା ନେଇ ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ହ୍ୟୁମାନଙ୍କ ପାଖରେ କାମ କରୁଥିଲା, ହ୍ୟୁମାନଙ୍କ ଠାରୁ ମାସକୁ ମାସ ଦରମା ନେଉଥିଲା, ସେହି ଦରମାରେ ନିଜ ପରିବାର ପୋଷୁଥିଲା। କିନ୍ତୁ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ପରେ ହଠାତ୍ ମାଆକୁ ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଥିଲା। ତେବେ ଦୀନେଶ ବେହେରା ଜାଣିନଥିଲା, ସିଏ ଯେତେବେଳେ ହ୍ୟୁମାନଙ୍କ ମାଆଙ୍କୁ ଏମିତି ଖରାପ ଭାଷାରେ ଶୋଧି ପକାଇଥିଲା, ତାର ପଛପଟେ ଗୋଟିଏ ଭିଡ଼ିଓ ରେକର୍ଡ଼ିଂ ଚାଲିଥିଲା ବୋଲି, ସେ ଯାହା ଯାହା କହୁଥିଲା ସବୁକିଛି ଏଇ ମୋବାଇଲରେ ରେକର୍ଡ଼ ହେଉଥିଲା ବୋଲି। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ସେତିକିବେଳେ ଏବେ କୁଆଡ଼େ ଏହି ହ୍ୟୁମାନ ସାଗର ମ୍ୟାନେଜର ଦୀନେଶ ବେହେରା ନାଁରେ ଥାନାରେ ଏଫଆଇଆର୍ କରାଯାଇଛି, ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ଆଉ ଖୁବ୍ ଶୀଘ୍ର ହ୍ୟୁମାନଙ୍କ ମାଆକୁ ଖରାପ ଭାଷାରେ ଗାଳିଗୁଲଜ କରିଥିବା ଏହି ହ୍ୟୁମାନଙ୍କ ମ୍ୟାନେଜର ଦୀନେଶ ବେହେରାକୁ ଗିରଫ କରାଯାଉ ବୋଲି ସବୁଆଡ଼େ ଦାବି କରାଯାଇଛି। ଯାହାଫଳରେ ବଲାଙ୍ଗୀର ପୋଲିସ ଏବେ କୁଆଡ଼େ ଏହି ମ୍ୟାନେଜର ଦୀନେଶ ବେହେରାକୁ ଖୋଜିବାରେ ଲାଗିଛି। ଖୁବ୍ ଶୀଘ୍ର ପୋଲିସ ଦୀନେଶ ବେହେରାକୁ ଖୋଜିବ, ଦୀନେଶ ବେହେରାକୁ ଗିରଫ କରି ନେଇଯିବ। ହଁ ଆଜ୍ଞା, ତେବେ ପ୍ରଥମ କଥା ହେଲା, ଯେତେବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଯାଇଥିଲା, ସେତିକିବେଳେ ହ୍ୟୁମାନଙ୍କ ମା ଆଉ ସତକୁ ଲୁଚେଇ ରଖିପାରିନଥିଲେ। ସଙ୍ଗେ ସଙ୍ଗେ ହ୍ୟୁମାନଙ୍କ ମୃତ୍ୟୁ ପଛର କ'ଣ କ'ଣ କାରଣ ଥିଲା, କାହାର କାହାର ହାତ ଥିଲା, ସବୁକିଛି କହିଦେଇଥିଲେ। କେତେବେଳେ ଅର୍ପିତା ଚୌଧୁରୀଙ୍କ ନାଁ କହିଥିଲେ ତ କେତେବେଳେ ଏହି ମ୍ୟାନେଜର ପପୁ ଓରଫ ଦୀନେଶ ବେହେରା ନାଁ କହିଥିଲେ ଏବଂ ଆଗୁଆ ଟଙ୍କା ଖାଇ ହ୍ୟୁମାନ ସାଗରକୁ ବାଧ୍ୟତାମୂଳକ ଭାବେ ଷ୍ଟେଜ୍ ଶୋ କରାଇବାକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ ମଧ୍ୟ କରିଥିଲେ। ଯେଉଁଥିପାଇଁ ଗଣମାଧ୍ୟମ ଆଗରେ ହ୍ୟୁମାନଙ୍କ ମା ଏମିତି କିଛି କହିଦେଇଥିବା ବେଳେ ପରେ ପରେ ଏହି ଦୀନେଶ ବେହେରା, ହ୍ୟୁମାନଙ୍କ ମ୍ୟାନେଜର, ହ୍ୟୁମାନଙ୍କ ମାଆକୁ ଏମିତି ଖରାପ ଭାଷାରେ ଗାଳିଗୁଲଜ କରିଥିଲା, ତାଙ୍କୁ ଅପଶବ୍ଦ କରି ତାଙ୍କୁ ଅପମାନିତ ଦେଇଥିଲା। ଯାହାକୁ ମାଲିକାଣୀ ମାଲିକାଣୀ କହି ମୁଣ୍ଡିଆ ମାରୁଥିଲା, ଶେଷରେ ତାକୁ ହିଁ ଏତେ ବଡ଼ କଥାରେ ରାକି ଦେଇଥିଲା। ଯାହାଫଳରେ ଯେତେବେଳେ ଏହି ନୃଶଂସ ମ୍ୟାନେଜର ଏମିତି କିଛି ଭାଷା କହିଥିଲା, ତାର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ କେମିତି ଏ ନୃଶଂସକୁ କଠୋରରୁ କଠୋର ଦଣ୍ଡ ଦିଆଯିବ ଆଉ ସିଏ କରିଥିବା ଦଣ୍ଡରେ ତାକୁ ଉଚିତ ଶାସ୍ତି ଦିଆଯିବ, ତାକୁ ନେଇ ମଧ୍ୟ ସାରା ବଲାଙ୍ଗୀରବାସୀ ସହିତ ସାରା ଓଡ଼ିଶାବାସୀ ମଧ୍ୟ ଦାବି କରିଛନ୍ତି। ଯେଉଁଥିପାଇଁ ବଲାଙ୍ଗୀର ଥାନାରେ ଏନେଇ ମାମଲା ରୁଜୁ ହୋଇସାରିଥିବା ବେଳେ ପୋଲିସ କୁଆଡ଼େ ଏହି ଦୀନେଶ ବେହେରାକୁ ଖୋଜିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର ଲୋକଙ୍କ ଦାବି ଅନୁସାରେ, ଲୋକଙ୍କ ଅଭିଯୋଗ ଅନୁସାରେ ଆଉ ଭାଇରାଲ ହେଉଥିବା ଏ ଭିଡ଼ିଓ ଅନୁସାରେ ଏହି ନୃଶଂସ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦୀନେଶ ବେହେରାକୁ ପୋଲିସ ଗିରଫ କରିବ ଆଉ ତାକୁ ଉଚିତ ଦଣ୍ଡ ଦିଆଯିବା ନେଇ ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା କେବେ ଏହି ନୃଶଂସକୁ ପୋଲିସ ଗିରଫ କରୁଛି ଆଉ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରାଯାଉଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odia.